ଛାଡ଼ି ନ ଗଲା ସ୍ୱାମୀ କରି ନିଧନ ହେ ମୋ ପ୍ରାଣ ଧନ। ଆହା ଲକ୍ଷ୍ମଣ ଆହା ରେ ଶତ୍ରୁଘ୍ନ। ଭରତ ଦେବ ରାମ ହେଲେ ନିଧନ ହେଲେ ନିଧନ। ଯାରେ ମାରୁତି ବନୁ ଆଣରେ ଚନ୍ଦନ। ସ୍ୱାମୀ ଦେବରଙ୍କ ସଙ୍ଗେ ଝାସିବି ଜୀବନ ହେ, ଝାସିବି ଜୀବନ।
ଆଜ୍ଞା ପାଇ ହନୁମାନ ବିକ୍ରମେଣ ଗଲା, ଅଗରୁ ଚନ୍ଦନ କାଠ ହେ ବନରୁ ଆଣିଲା। ଆଜ୍ଞା ପାଇ ହନୁମାନ ବିକ୍ରମେଣ ଗଲା, ଅଗରୁ ଚନ୍ଦନ କାଠ ହେ ବନରୁ ଆଣିଲା। ପର୍ବତର ପ୍ରାଙ୍ଗଣରେ ଜମା କଲା ନେଇ, କପାଳରୁ ବ୍ରହ୍ମ ଅଗ୍ନି ଯେ ଉତ୍ପତ୍ତି କରଏ। ସେ ଅଗ୍ନି କାଠ ମଧ୍ୟରେ ନେଇ ଲଗାଇଲା, ସତଲଜବତୀ ଧରି ଅଗ୍ନି ଯେ ପ୍ରଖର ଜଳିଲା। ସୀତା ଲବ କୁଶ ସ୍ନାନ ବଢ଼ାଇ ଆସିଲେ, ଘାସ ଦେବା ପାଇଁ ଜାନକୀ ଅଗ୍ନିବାସେ ଗଲେ।
ଜାଣି ବାଲ୍ମୀକି ମନ ଯାନରେ ଆସିଲେ, ସମର ସ୍ଥାନରେ ଆସି ପ୍ରବେଶ ଆରେ ମା ଜାନକୀ ମୋର, କିମ୍ପା ଦେଉ ଦୁଃଖ ଭାର ମା, କିମ୍ପା ଦେଉ ଦୁଃଖ ଭାର। ଆରେ ମା ଜାନକୀ ମୋର। ପୁତ୍ର ଲବ କୁଶ ତୋର ମୂର୍ଚ୍ଛିବୁ ମା କି ପ୍ରକାର। ତୋତେ ଝୁରି ଝୁରି ମାରେ, ତୋତେ ଝୁରି ଝୁରି ମାରେ, ରହି।
ଉଠିଲେ। ମୁନିଙ୍କ ଚରଣ ତଳେ
ପ୍ରଣତି କରିଲେ।
ଆହେ ମୁନିବର, କୁହନ୍ତୁ ଏହି ବଚନ ଧୀରେ, ଅଗୋଚର ଯୁଦ୍ଧ କରିଲେ ସେହି ବେନି କୁମାରେ। କିଏ ତାଙ୍କ ପିତା ମାତା ଯେ କେଉଁ ଦେଶରେ ଘର, ଆପଣଙ୍କ ଶିଷ୍ୟ ବୋଲି ଯେ କହି ଗଲେ ଠାର।
ମୁନି ବଇଲେ ଆଶ୍ରମେ ମୁହିଁ ତ ନଥିଲି। ବୁଝିଣ କହିବି ନିଶେ କିମ୍ବା ହୁଅ ଭାରି।
ମୁନି ଗୁନି ମନ୍ତ୍ରୀ ରାମ ସନ୍ନ୍ୟାସ ହିତରେ।
ଅନଙ୍ଗ କହି ଯଜ୍ଞ ସ୍ଥାନକୁ ଚଳିଲେ ଜୟ ରାମ ରାମ ରାମ।
ତୁଅନ୍ତେ ଅନରସ ଶୁଣନ୍ତୁ ମୋର ବିଦୁଷ। ଲବ କୁଶ ସଙ୍ଗ ମୁନି ହେଲେ ପ୍ରବେଶ।
ରାମଚନ୍ଦ୍ର ଦେଖିବାକୁ ଗୌରବ କଲେ, ନମସ୍କାର କରି ଦିବ୍ୟ ସ୍ଥାନେ ବସାଇଲେ। ଏ କେଉଁ ପୁସ୍ତକ ଧରିଅଛ ମୁନୀଶ, ସେ କଥାକୁ ଆମ୍ଭ ଆଗେ କରନ୍ତୁ ପ୍ରକାଶ।
ଆରେ ଲବକୁଶ, ଏ ପବିତ୍ର ଗ୍ରନ୍ଥରେ କଣ ଲେଖା ଅଛି ଟିକେ ପାଠ କର।
ଅଜା। ହଁ ଅଜା। ବାଲ୍ମୀକି ଆଦେଶ ମାନି ସେ ବେନି କୁମାର ଆରମ୍ଭ କରିଲେ ଜ୍ଞାନ ବୀଣା ଧରି କର। ଆଦ୍ୟ କାଣ୍ଡ ରାମାୟଣ ଆମ୍ଭେ କରି ଗାୟନ।
ଆଜ୍ଞା ଦେଲେ ରାମଚନ୍ଦ୍ର।
ହେ ପ୍ରଭୁ, ଏକେ ତୁମର ବିଚିତ୍ର ଲୀଳା ପ୍ରଭୁ, ଏକେ ତୁମର ବିଚିତ୍ର ଲୀଳା। ଜୟ ଶ୍ରୀରାମ।